ହେଲାନି ଓଡ଼ିଶା ବନ୍ଦ ଡାକରା। ପୁଣି ଚାଷୀଙ୍କୁ ସୁପର ଫ୍ଲପ୍ କହି ମଜାକ ଉଡ଼ାଇଲେ ଆଉ ଜଣେ ମନ୍ତ୍ରୀ। ମନ୍ତ୍ରୀଙ୍କ ଫୁଟାଣି ଦେଖି ପୁଣି ରାଗିଲେ ଚାଷୀ। ସୁପର ଫ୍ଲପ୍ ହେଲା ଓଡ଼ିଶା ବନ୍ଦ ଡାକରା। ଚାଷୀଙ୍କ ପାଇଁ ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ ସୁପର ଫ୍ଲପ୍ କହି ମଜାକ ଉଡ଼ାଇଲେ ଯୋଗାଣ ମନ୍ତ୍ରୀ। ଆନ୍ଦୋଳନରେ କେହି ବି କୃଷକ ନଥିବା, ଚାଷୀ ତାଙ୍କ ସରକାରରେ ବେଶ୍ ଖୁସି ଥିବା, ଆମେ ଆମ ପ୍ରତିଶ୍ରୁତି ଠିକ୍ ସେ ପାଳନ କରୁଥିବା, ଚାଷୀଙ୍କର କୌଣସି ସମସ୍ୟା ନଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏପରିକି ଏହି ଆନ୍ଦୋଳନକୁ କଂଗ୍ରେସ ସମର୍ଥନ ଦେବା ପରେ ମନ୍ତ୍ରୀ କିଛି ବଡ଼ ଧରଣର ବନ୍ଦ ପାଳନ ଆଶା ରଖିଥିବା ବେଳେ ସେପରି କିଛି ହେଲାନି ଏବଂ ଏହା ଫ୍ଲପ୍ ହୋଇଗଲା ବୋଲି କହି ମଜାକ ଉଡ଼ାଇଛନ୍ତି, ଯାହାକୁ ନେଇ ଏବେ ପୁଣି ଥରେ ମାହୋଲ ସରଗରମ ହୋଇଛି। ତେବେ ଗତକାଲି ଜାନୁଆରୀ 28 ତାରିଖରେ ଚାଷୀଙ୍କ ସମସ୍ୟା ସହ ପ୍ରଦୂଷଣ ପ୍ରମାଣପତ୍ର ଆଳରେ ତଣ୍ଡ ଆଦାୟ, ଟାଟା ପାୱାର ମନମାନି ଆଦିକୁ ବିରୋଧ କରି ରାଜ୍ୟରେ ଅଖଚକ ବନ୍ଦ କରିଥିଲେ ନବନିର୍ମାଣ କୃଷକ ସଂଗଠନ। ଏହି ଆନ୍ଦୋଳନକୁ କଂଗ୍ରେସ ସମର୍ଥନ ଦେଇଥିବା ବେଳେ ବିଜେଡି ମଧ୍ୟ ନୈତିକ ସମର୍ଥନ ଦେଇଥିଲା। ଟାୟାର ଜାଳି ରାସ୍ତା ଅବରୋଧ କରି 8 ଘଣ୍ଟିଆ ବନ୍ଦ ପାଳନ କରିଥିଲା ସଂଗଠନ। ରାଜଧାନୀ ସହ ବିଭିନ୍ନ ଜିଲ୍ଲାରେ ବନ୍ଦ ପାଳନ ହୋଇଥିବା, ଦୋକାନ ବଜାର ବନ୍ଦ ଥିବା, ଲୋକେ ହଇରାଣ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବନ୍ଦର ସେତେଟା ପ୍ରଭାବ ପଡ଼ିନଥିବା, ସରକାରଙ୍କୁ ଏହା କାଟୁ କରିନଥିବା ପରୋକ୍ଷରେ କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଏବେ ରାଜ୍ୟରେ ନୂଆ ହଟଚମଟ ସୃଷ୍ଟି ହୋଇଛି। ଅନ୍ୟପଟେ ମନ୍ତ୍ରୀଙ୍କ କଥାରେ ଏବଂ ବାସ୍ତବିକ ସ୍ଥିତିରେ ଆକାଶ ପାତାଳ ଫରକ ନଜର ଆସୁଥିବାରୁ ମନ୍ତ୍ରୀ କେବଳ ନିଜକୁ ଏବଂ ସରକାରଙ୍କୁ ଚାଷୀଙ୍କ ଆକ୍ରୋଶରୁ ବର୍ତ୍ତିବା ପାଇଁ ଏପରି ବୟାନବାଜି କରୁଥିବା କୁହାଯାଉଛି। କାହିଁକିନା ଚାଷୀମାନେ ଏବେ ବି ଧାନମଣ୍ଡିକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଧାନ କିଣାରେ ଦୁର୍ନୀତି ହେଉଥିବା, କଟନୀ ଛଟନୀ ପ୍ରବଳ ଚାଲିଥିବା ଅଭିଯୋଗରେ ରାସ୍ତାରେ ବସୁଛନ୍ତି। ଏପରିକି ଆତ୍ମହତ୍ୟାର ଧମକ ବି ଦେଉଛନ୍ତି। କିନ୍ତୁ ଏପଟେ ଚାଷୀ ବିଜେପି ସରକାର ଖୁସି ଥିବା ମନ୍ତ୍ରୀ ବୟାନ ଦେଉଛନ୍ତି, ଯେଉଁଥିରୁ ସରକାରଙ୍କ ମିଛ ବୟାନବାଜି ପଦାରେ ପଡ଼ିଛି।